जो मैच हुआ था, अच्छे से मैच हुआ था ଏବଂ अगर देखा जाए तो रोहित शर्मा फिर से फॉर्म में आए हैं, राहुल भी अच्छे परफॉर्मेंस किए हैं, तो आप क्या उम्मीद कर रहे हैं इसमें?
मैं उम्मीद यही करता हूँ, जिस प्रकार पार्टनरशिप अच्छी हुई थी, 200 प्लस का पार्टनरशिप, कल भी हमें काफ़ी उम्मीद है। अगर टीम इंडिया को पहले बैटिंग आए तो वो लंबी पार्टनरशिप की इंतजार
करेंगे, थोड़ा देखिए कि कैसे चेयर अप करेंगे।
ये शंख नहीं, ये है जंगे ऐलान, टीम इंडिया सबसे महान। जिस प्रकार ये शंखनाद कर टीम इंडिया का हौसला बढ़ाएंगे।
भारत माता की जय। भारत माता की जय।
ଆପଣ ଶୁଣୁଥିଲେ ସଚିନଙ୍କ ସମର୍ଥକ ସବୁବେଳେ ଆପଣ ଦେଖିପାରୁଥିବେ, ତାଙ୍କୁ ଟିଭି ସ୍କ୍ରିନ୍ରେ ସବୁବେଳେ ଦେଖିଥିବେ ଏବଂ ଆଜି ସେ ମଧ୍ୟ ଆସି ପହଞ୍ଚିଛନ୍ତି। ତେବେ ସମସ୍ତେ ଆଶା କରିଛନ୍ତି କି ଟିମ୍ ଇଣ୍ଡିଆର ଯେଉଁ ଖେଳାଳିମାନଙ୍କର ଟିକିଏ ଝଲକ ପାଇବା ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ। 12ଟା ପର୍ଯ୍ୟନ୍ତ ପାଖାପାଖି 2 ଘଣ୍ଟା ଧରି ଟିମ୍ ଇଣ୍ଡିଆର ଖେଳାଳିମାନେ ସେମାନେ ଏଠି ସେମାନେ ପ୍ରାକ୍ଟିସ୍ କରିବେ। ସେଥିପାଇଁ କଟକ ଡିସିପି ମଧ୍ୟ ଆସି ପହଞ୍ଚିଛନ୍ତି। ଡିସିପି ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଯାଞ୍ଚ କରୁଛନ୍ତି, କିପରି ଭାବେ ସୁରକ୍ଷା ବ୍ୟବସ୍ଥା ରହିବ, ସେଥିପାଇଁ ଖେଳାଳିମାନେ କିପରି ସେମାନେ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ଯେପରି ନ ହୁଏ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଆଶା କରାଯାଉଛି କି ବାରବାଟୀରେ ଏକ ଭଲ ମ୍ୟାଚ୍ ହେବ ଏବଂ ଯେହେତୁ ଦୀର୍ଘ ଦିନ ଧରି ଗୋଟେ କିପରି ମ୍ୟାଚ୍ ହେବ ବୋଲି ସମସ୍ତ ପ୍ରକାର ଆୟୋଜନ କରାଯାଇଥିଲା ଏବଂ ପ୍ଲେୟାର୍ସ ମାନେ ପହଞ୍ଚି ଯାଇଛନ୍ତି ଏବଂ ଦୁଇଟି ନେଟ୍ସ କରାଯିବ ଏବଂ ଏହାପରେ ପ୍ରଥମେ ଟିମ୍ ଇଣ୍ଡିଆ ନେଟ୍ସ କରିବ ଏବଂ ଏହାପରେ ୱେଷ୍ଟଇଣ୍ଡିଜ୍ ଟିମ୍ ମଧ୍ୟ ନେଟ୍ସ କରିବ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି।